ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଆଜି ନେବ ଅବପାତର ରୂପ, କାଲି ନେଇପାରେ ଡିପ୍ ଡିପ୍ରେସନର ରୂପ। ପ୍ରଭାବରେ 18 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା। ପାଚିଲା ଧାନ ସୁରକ୍ଷିତ କରିବା ପାଇଁ ଚାଷୀଙ୍କୁ ପରାମର୍ଶ। ନିଶା କବଳରେ ମାର ଜୀବନ ନେଲା ପୁଅ। ଖୋର୍ଦ୍ଧା ବାଣପୁର ମଙ୍ଗଳପୁର ଗାଁରେ ଅଭାବନୀୟ ଘଟଣା। ନିଶାଗ୍ରସ୍ତ ପୁଅ ଧାରୁଆ ଅସ୍ତ୍ରରେ ମାକୁ କଲା ହତ୍ୟା। ଅଭିଯୁକ୍ତ ପୁଅ ଗିରଫ। କିଛି ସମୟ ମଧ୍ୟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ଟକ୍କର। 2019 ବିଶ୍ୱକପ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ଟ୍ୱିଟ୍। ୱାଙ୍ଖଡ଼େର ସୁରକ୍ଷା ବଢ଼ାଇଲା ପୋଲିସ। ଗାଜାର ଅଲ୍ ସିଫା ହସ୍ପିଟାଲରେ ପଶିଲା ଇସ୍ରାଏଲ ସେନା। ହମାସ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ। ହସ୍ପିଟାଲ ପରିସରରେ ରୋଗୀ ଏବଂ ମେଡିକାଲ ଷ୍ଟାଫକୁ ମିଶାଇ ଅଛନ୍ତି ପ୍ରାୟ 2300 ଲୋକ। ଆଜି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଉଛି। ଜନଜାତୀୟ ଗୌରବ ଦିବସ। ରାଞ୍ଚିର ବିର୍ସା ମୁଣ୍ଡା ମେମୋରିଆଲ ପାର୍କରେ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥାନ କଲେ ପରିଦର୍ଶନ।